ନାହିଁ।
କଣ କହୁଛି ଦେଖେଇଦେବି, ଦେଖେଇଦେବି କଣ?
ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି?
ଦେଖେଇଦେବ କଣ କହୁଛୁ?
ନା, ଆପଣ ଏମିତି
କଣ ଦେଖେଇଦେବ କହୁଛୁ?
ତାର ଭିଡ଼ିଓ କର, ତାର କଥା ଦେଖ କେମିତି କହୁଛି।
ବାହାର କରି ଦେଖେଇଦେବି। କଣ ଦେଖେଇବି? ଦେଖେଇବି, ତୋର ବି ମୁଁ ଦେଖେଇଦେବି, ତୁ ଜାଣିନୁ ମତେ।
ନା, ଆପଣଙ୍କୁ ଜାଣିକି ଆମେ କଣ କରିବୁ? ଆମେ ଡକ୍ଟରଙ୍କୁ ଜାଣିବୁ ନା ଆପଣଙ୍କ ସାଙ୍ଗରେ ଆମର କିଛି ନାହିଁ।
ଟ୍ରିଟମେଣ୍ଟ କରୁଛନ୍ତି? କଣ କହୁଛି ଦେଖେଇଦେବି, ଦେଖେଇଦେବି କରୁଛନ୍ତି?
ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି?
ଦେଖେଇଦେବ କଣ କହୁଛୁ?
ନା, ଆପଣ ଏମିତି, ହଁ, କଣ ହେଲା?
କଣ ଦେଖେଇଦେବ କହୁଛି? କଣ ଦେଖେଇବ କହୁଛି?
ଆପଣ ଏମିତି କଣ ପାଇଁ ବ୍ୟବହାର କରୁଛନ୍ତି?
ସିଏ ତ କହୁଛୁ ନା ଦେଖେଇଦେବି ବାହାରେ।
ଆପଣ କଣ ଅଛନ୍ତି?
କଣ ବାହାରେ ଦେଖିବ?
ନା,
କଣ ବାହାରେ ଦେଖେଇବ ମତେ କହିଲ?
ଆପଣ କଣ ଅଛନ୍ତି?
ଏମିତି ଆପଣ ଆରାମସେ କଥା ହୁଅନ୍ତୁ,
କଣଟା ବାହାରେ ଦେଖେଇବ ମତେ କୁହ।
ଆପଣ କଣ ଅଛନ୍ତି?
ଟିକେ ଆରାମସେ କଥା ହଉନି, ଆରାମସେ କଥା କହିବାକୁ ତମେ ଦଉନାହାନ୍ତି ସମୟ ହେଲା।
ଏମିତି କାହିଁ ହାଲ୍ଲା କରୁଛନ୍ତି?
ନା, ଆପଣ କଣ ଡକ୍ଟର କଣ ଅଛନ୍ତି?
ଆପଣଙ୍କୁ ପଚରା ହେଲା ବର୍ତ୍ତମାନ ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି?
ମୁଁ କହିପାରିବି,
ନା, ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି ବର୍ତ୍ତମାନ?
ମୁଁ କହିପାରିବି, କହିବିନି।
କାହିଁକି କହିପାରିବେନି? ଗୋଟେ ମିନିଟ୍, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ।
ସବୁ ଚାଲନ୍ତୁ।
ମତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଏତେ ଗୁଡ଼ା ପେସେଣ୍ଟର ଆଟେଣ୍ଡାଣ୍ଟ ଛିଡ଼ା ହେଇଛନ୍ତି। ଗୋଟେ ମିନିଟ୍, ଗୋଟେ ମିନିଟ୍, ସାଇଲେନ୍ସ, ସାଇଲେନ୍ସ, ଗୋଟେ ମିନିଟ୍। ମତେ ଗୋଟେ କଥା କୁହନ୍ତୁ, ଏତେ ଲୋକ ଛିଡ଼ା ହେଇଛନ୍ତି, ସମସ୍ତେ ଆଟେଣ୍ଡର ଅଛନ୍ତି, ମତେ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ।
ହଁ, କିଛି ଆମେ କହିବିନି, କିଛି କହିବିନି,
ଆପଣ କହିବେନି, ରୁହନ୍ତୁ ମ୍ୟାଡାମ, ଆପଣ କହିବେନି ତ କିଏ କହିବ?
କହିବିନି।
ବର୍ତ୍ତମାନ ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି? ଆପଣ 40ରୁ 50 ଜଣଙ୍କର ନାମ ପ୍ଲେଟ୍ ମାରିକି ରଖିଛନ୍ତି ଫ୍ଲେକ୍ସରେ। ଆପଣ ମତେ ବର୍ତ୍ତମାନ କୁହନ୍ତୁ କି ଡକ୍ଟର ଡ୍ୟୁଟିରେ କିଏ ଅଛନ୍ତି?
ଆପଣ ମ୍ୟାଡାମ ଏଠି ବସିଛନ୍ତି ରିସେପସନରେ, ତ ସେ କହିବା ପାଇଁ ନା ମ୍ୟାଡାମ, ନା ଆପଣ କହିବେନି?
ଏ ଯୋଉ ଆହାର ଯୋଉମାନଙ୍କର ଆଇସିୟୁରେ ପେସେଣ୍ଟ ଅଛନ୍ତି ବିଚାରା, ଯୋଉମାନେ ସବୁ ବ୍ୟସ୍ତ ହଉଛନ୍ତି, ଆପଣ ବର୍ତ୍ତମାନ ଉତ୍ତର ଦେବେନି କି ଡକ୍ଟର କିଏ ଅଛନ୍ତି?
ଆମେ କାହାକୁ ପଚାରିବୁ କହୁନାହାନ୍ତି ଆପଣ?
ଆମେ ପଚାରିବୁ କାହାକୁ?
ନହେଲେ ଆପଣ ନିଜେ କୁହନ୍ତୁ, ଆମେ କାହାକୁ ପଚାରିବୁ, ଆପଣ କୁହନ୍ତୁ, ମୁଁ ତାଙ୍କୁ ଯାଇକି ପଚାରିବି ନା।
ଆପଣ କହୁନାହାନ୍ତି, ଆପଣଙ୍କୁ ଆମେ ପ୍ରେସର କରିବୁନୁ।
ଆପଣ ରିସେପସନରେ ଅଛି ବୋଲି ପଚାରିଲି ଆପଣଙ୍କୁ, ଆପଣ କୁହେ ଦିଅନ୍ତୁ ମତେ କି ମୁଁ କହିବିନି ବୋଲି।
ହେଲ୍ପ ଡେସ୍କ କଣ ପାଇଁ ଲେଖା ହେଇଛି?
ଆପଣ ହେଲ୍ପ ଡେସ୍କରେ ବସିଛନ୍ତି, ଆମେ କାହାକୁ ପଚାରିବୁ କହୁନାହାନ୍ତି?
ନହେଲେ କୁହନ୍ତୁ ଆପଣ ଏଠି ବସିକିନା ଆଜ୍ଞା ନୀଡ଼ ଲଗେଇଛନ୍ତି, ଆଉ ମାନେ ଲୋକ ହଇରାଣ ହବ ଆପଣଙ୍କର, କାହା ସହିତ କିଛି ଲେନଦେନ ନାହିଁ।
ଆପଣ ବିରକ୍ତ କାହିଁ ହଉଛନ୍ତି? ଆପଣ ବିରକ୍ତ ହେବାର କିଛି ଉଦ୍ଦେଶ୍ୟ ନୁହଁ। ଆପଣ ମତେ ସିମ୍ପଲି ଗୋଟିଏ କ୍ୱେଶ୍ଚିନ୍ର ଉତ୍ତର ଦିଅନ୍ତୁ କି ଡକ୍ଟର ବର୍ତ୍ତମାନ ଆଇସିୟୁର ଡ୍ୟୁଟିରେ କିଏ ଅଛନ୍ତି, ମତେ କୁହନ୍ତୁ।
ଆଉ ଆଜ୍ଞା ଏଇଟା ସମୁଦ୍ର ହସ୍ପିଟାଲ,
ଶୁଣନ୍ତୁ, ଗୋଟେ ଜିନିଷ କୁହନ୍ତୁ, ଆଇସିୟୁରେ କୋଉ ଡକ୍ଟର ଅଛନ୍ତି, ତାଙ୍କ ନାଁଟା କହିଲେ ଟିକେ।
ମାନେ ଲୋକ
ମାନେ ଯୋଉଠି ଇନଟେନସିଭ କେୟାର ୟୁନିଟରେ ଭାବନ୍ତୁ ସଦାବେଳେ ଗୋଟେ ଡକ୍ଟରର ଆବଶ୍ୟକତା ରହିଛି, ସେଠି ଗୋଟିଏ ହେଲେ ସିଙ୍ଗଲ ଡକ୍ଟର ନାହାନ୍ତି।
24 ଘଣ୍ଟା ଡକ୍ଟର ରହିବା ଦରକାର।
ସେଠି ଟ୍ରିଟମେଣ୍ଟ କେଉଁ କରୁଛନ୍ତି ନା ପିଆର ମ୍ୟାଡାମ ମାନେ ଟ୍ରିଟମେଣ୍ଟ କରୁଛନ୍ତି। କୋଶ୍ଚିନ୍ ଆମେ କାହାକୁ କରିବୁ ନା ପିଆରକୁ। ଯଦି ହେଲ୍ପ ଡେସ୍କରେ କୋଶ୍ଚିନ୍ କରିବୁ, ଆପଣ ଦେଖିପାରୁଥିବେ କୋଉ ଭଳି ଭାବରେ ମ୍ୟାଡାମ ବ୍ୟବହାର କଲେ ଆମ ସାଙ୍ଗରେ।
ଦେବାକୁ ବି ନାହିଁ।
ତାଙ୍କୁ ପଚରା ହଉଛି ଆପଣ ହେଲ୍ପ ଡେସ୍କରେ ଅଛନ୍ତି, ଆମେ କାହାକୁ ପଚାରିବୁ? ଆପଣ ନିଜେ କୁହନ୍ତୁ। ଏଠି ଯୋଉ ସିକ୍ୟୁରିଟି ଗାର୍ଡ ଅଛି ତାକୁ ପଚାରିବୁ ନା ଝାଡୁଦାରକୁ ପଚାରିବୁ ନା କାହାକୁ ପଚାରିବୁ?
ତାକୁ ପଚାରିବ ଡକ୍ଟର।
ଡକ୍ଟର ତ ନାହାନ୍ତି, ଆପଣ ଅଛନ୍ତି ଡ୍ୟୁଟିରେ, ଆମେ ଆପଣଙ୍କୁ ପଚାରୁଛୁ, କୋଶ୍ଚିନ୍ କରୁଛୁ। ଆପଣ ବର୍ତ୍ତମାନ କୁହନ୍ତୁ କିଏ ଡ୍ୟୁଟିରେ କିଏ ଅଛନ୍ତି, କୋଉ ଡକ୍ଟର ଅଛନ୍ତି, ସେ ଡକ୍ଟରଙ୍କ ନାଁ କୁହନ୍ତୁ, ଆମେ ଯାଇକି ତାଙ୍କୁ ପଚାରିବୁ। ଆପଣଙ୍କୁ ପଚାରିବାର କିଛି ଆବଶ୍ୟକତା ନାହିଁ, ଆପଣ କ'ଣ ବି କହିପାରିବେ ତା ବିଷୟରେ। ମ୍ୟାଡାମ କୁହନ୍ତୁ, ଡକ୍ଟର ବର୍ତ୍ତମାନ କିଏ ଡ୍ୟୁଟିରେ ଅଛନ୍ତି?
कभी भी कोई पेशेंट को ना
ଆପଣ ଦେଖନ୍ତୁ ତ ମ୍ୟାଡାମ ପୁରା ସାଇଲେଣ୍ଟ ହେଇଗଲେ, ଯାହା ପାଟିତୁଣ୍ଡ କରୁଥିଲେ ମ୍ୟାଡାମ ବର୍ତ୍ତମାନ ସାଇଲେଣ୍ଟ ହେଇଗଲେ। ଆଉ ଲୋକଙ୍କର ସମାଗମ ଦେଖନ୍ତୁ, ଭିଡ଼ ଦେଖନ୍ତୁ। ଆଉ ୟା ଭିତରେ ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏଠି ଗୋଟେ ଫ୍ଲେକ୍ସ ଲାଗିଛି, ସେ ଫ୍ଲେକ୍ସରେ ଡକ୍ଟର ମାନଙ୍କର ଯୋଉ ଲେଖା ହେଇଛି ତାଙ୍କର ସାର୍ଟିଫିକେଟ ଅନୁସାରେ ଏ ଜିନିଷ ଦେଖନ୍ତୁ, ଏତେ ଗୁଡ଼ା ଡକ୍ଟର ଏଠି ଆସୁଛନ୍ତି,
କେହି ଗୋଟେ ନାହାନ୍ତି।
ଏତେ ଗୁଡ଼ା ଡକ୍ଟର ଆସୁଛନ୍ତି। ଆପଣ ଦେଖନ୍ତୁ, ଯଦି କୌଣସି ଲୋକ ନିଜ ପେସେଣ୍ଟକୁ ନେଇକି ଆସିବ, ସେ ଏତେ ଡକ୍ଟର ମାନଙ୍କୁ ଦେଖିବ, ସେ କ'ଣ ଭାବିବ?
ଡକ୍ଟର ଅଛି କି ଆଜ୍ଞା ଏଠି? ଗୋଟେ ବି ଡକ୍ଟର
ସେ ଏଇଆ ଭାବିବ କି ଏଠି ପ୍ରବଳ ଡକ୍ଟର ଅଛନ୍ତି, ମୋ ପେସେଣ୍ଟର ଭଲ ଟ୍ରିଟମେଣ୍ଟ ହବ। ଦେଖନ୍ତୁ,
ବନ୍ଦ କରି ରଖିଛନ୍ତି।
ଏଠି ଉତ୍ତର ଦେଇପାରୁନାହାନ୍ତି କେହି। ସେ ପିଆର ମ୍ୟାଡାମ ମାନଙ୍କୁ ଉତ୍ତର ମାଗିଲେ ଉତ୍ତର ଦେଇପାରୁନାହାନ୍ତି, ଖରାପ ବ୍ୟବହାର କରୁଛନ୍ତି।
ଆମେ କହିବୁନୁ, ଆମେ ଜାଣିନୁ।
ଧନ୍ୟବାଦ, thank you.